ହରେ କୃଷ୍ଣ। ଟପିକ ଟା ଏମିତି ଅଛି କି ଜଣେ ଭକ୍ତି କରିବା ପାଇଁ ବାହାର ଲୋକ ଯୋଉମାନେ ଭଗବାନଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି, ଭଗବାନଙ୍କୁ ଦର୍ଶନ କରିକି କି ଭଗବାନଙ୍କ ବିଷୟରେ ଶ୍ରବଣ କରିକି, ତ ଚାରି ପ୍ରକାର ଲୋକ ଆକୃଷ୍ଟ ହୁଅନ୍ତି। ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି, ଆର୍ତ ଅର୍ଥାର୍ଥୀ ଜ୍ଞାନୀ ଜିଜ୍ଞାସୁ। ଆର୍ତ ମାନେ କିଏ? ଦୁଃଖରେ ପଡିଥିବ, ଯିଏ ବେଶୀ ଦୁଃଖରେ ପଡିଥିବ ଆଉ ଟିକେ ପୂର୍ବ ଜନ୍ମରେ ଭକ୍ତି ସ୍ୱୀକୃତି ଥିବ, ତ ସେ ଜନ୍ମରେ କଣ କରିବ? ଭଗବାନଙ୍କ ଆଡକୁ ଆକୃଷ୍ଟ ହବ। ଯେ ଦୁଃଖରେ ପଡିଥିବ, କିଛି ରୋଗ ହେଇଛି, କିଛି ଦରିଦ୍ର ଅଛନ୍ତି, କିଛି ବି ପ୍ରକାର ଦୁଃଖରେ ଥିବ। ତାପରେ ନେକ୍ସଟ ଗୋଟେ କାଟାଗୋରୀ ଅଛି ଯୋଉମାନେ ଅର୍ଥାର୍ଥୀ। ଅର୍ଥାର୍ଥୀ ମାନେ କଣ? ଯିଏ କିଛି ମେଟେରିଆଲ ବେନିଫିଟ ପାଉଥିବେ। ମେଟେରିଆଲ ବେନିଫିଟ ମାନେ ଧର କାହାର ପୁଅ ଝିଅ ହଉନି, ପିଲାପିଲି ହଉନି, ସେ ସବୁବେଳେ ଭଗବାନ, ସେମାନେ ପ୍ରଥମେ ଆସିବେ, କହିବେ କି ଗୋପାଳ ହିଁ ମୋର ସବୁ କିଛି, ଲଡୁ ଗୋପାଳ, ଲଡୁ ଗୋପାଳ ହିଁ ମୋର ପୁଅ, ଭଗବାନ ନ ଦିଅନ୍ତୁ କିନ୍ତୁ ପୁଅ, ଲଡୁ ଗୋପାଳକୁ ମୁଁ ନେଇକି ବଞ୍ଚିବି। କିନ୍ତୁ ମଟେରିଆଲ ମୋଟିଭେସନ ଥାଏ କି ନାଇଁ, ପିଲା ହେଲା ପାଇଁ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ସେମାନେ ଭଗବାନଙ୍କ ଉପରେ ନିର୍ଭର ରୁହନ୍ତି, କିନ୍ତୁ ଗୋଟେ ମେଟେରିଆଲ ଇଣ୍ଟେନସନ ଥାଏ କାହିଁକି ସେମାନେ ନିର୍ଭର ରୁହନ୍ତି। ଚାହାନ୍ତି ଭଗବାନଙ୍କ ଠାରୁ ଗୋଟେ ସନ୍ତାନ ପ୍ରାପ୍ତ କରିବା ପାଇଁ, କିମ୍ବା କିଛି ବି ପ୍ରକାର କେହି ପରୀକ୍ଷା ଦିଅନ୍ତି, ଏକ୍ଜାମ, କିଛି ଭଲ ଏକ୍ଜାମ ଦେଲେ, ଏକ୍ଜାମରେ ଆମେ ଦେଖୁଛେ କି ଆମ ଇଚ୍ଛା ଅଛି କି ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଟିକେ, ଆଉ ଭଗବାନଙ୍କ ପ୍ରାର୍ଥନା ପାଇଁ ଆମେ କଣ ପାଇଁ ପ୍ରାର୍ଥନା କରିବା ନା ଏକ୍ଜାମରେ ଆମେ ରେଜଲ୍ଟ କ୍ଲିୟର କରିବାର ଅଛି ଆମକୁ। ତ ଏମିତି ବି କୁହନ୍ତି, ଭଗବାନ ଯଦି ଆପଣ ଅଛନ୍ତି ତାହେଲେ ଆପଣ ଥାଉ ଥାଉ ମୁଁ କେମିତି ହାରିଯିବି ହେଲା। ତେଣୁ ଭାଗବତମରେ ବର୍ଣ୍ଣନା କରାଯାଇଛି କି ଭୌତିକ ଜଗତରେ ଯୋଉ କାର୍ଯ୍ୟ ଅଛି ତାକୁ ଆମକୁ ସ୍ପିରିଚୁଆଲାଇଜ କରିବାର ଅଛି। We have to spiritualize all material work. କିନ୍ତୁ ସ୍ପିରିଚୁଆଲ ରେଜଲ୍ଟ ଗୁଡାକୁ ଆମେ ମେଟେରିଆଲ ବେନିଫିଟ ପାଇଁ ୟୁଜ କରିବା କଥା ନୁହଁ। ଆଉଥରେ କହିଦଉଛି କି ଯାହା ବି ମେଟେରିଆଲ ଜିନିଷ ଅଛି ହେଲା, ଆମେ ତାକୁ କଣ କରିବାର ଅଛି? ସ୍ପିରିଚୁଆଲାଇଜ କରିବାର ଅଛି। ସବୁ କିଛିକୁ କୃଷ୍ଣଙ୍କ ସେବାରେ ନିୟୋଜିତ କରିବାର ଅଛି। ଦେଖିବାର ଅଛି ମୁଁ କାହିଁକି ପାଠ ପଢିବା ଦରକାର ନା କୃଷ୍ଣଙ୍କ ପ୍ରସନ୍ନତା ପାଇଁ। ଯଦି ପାଠ ପଢିବି ତାହେଲେ ଭଲ ଚାକିରି କରିବି, ଭଲ ଚାକିରି କଲେ ଭଗବାନ କୃଷ୍ଣଙ୍କ ସେବା କରିପାରିବି। କେମିତି ସେବା କରିପାରିବି ନା ପ୍ରାଣେ ଅର୍ଥେ ଧିୟା ବାଚା। ପ୍ରାଣେ ମାନେ ପ୍ରାଣ ଦେଇକି, ପ୍ରାଣ ଦେଇକି ମାନେ କି ଆମେ ପୂର୍ଣ୍ଣ ରୂପେ ଭଗବାନଙ୍କ ପାଖରେ ସମର୍ପିତ ହେଇକି। ଅର୍ଥେ ମୁଁ ଯଦି ପ୍ରାଣ ଦେଇପାରୁନି, ଅର୍ଥାତ ଫୁଲ ଟାଇମ ମୁଁ ମନ୍ଦିରରେ ଯାଇକି ସେବା କରିପାରୁନି, କିଛି ଭଗବାନଙ୍କ ସେବାରେ ଅର୍ଥ ଅର୍ଥାତ ଲକ୍ଷ୍ମୀ ଭଗବାନଙ୍କ ସେବାରେ ଦେଇପାରିବି। ଜନ୍ମାଷ୍ଟମୀ ଅଛି କି ରାଧାଷ୍ଟମୀ ଅଛି କି କାର୍ତ୍ତିକ ମାସ ଅଛି କି ଧାମ, ଜଗନ୍ନାଥ ପୁରୀ ଧାମ କି ବୃନ୍ଦାବନ ଯାଉଛନ୍ତି, ମାୟାପୁର ଯାଉଛନ୍ତି, ହଁ ପ୍ରଭୁଜୀ କି ମାତାଜୀ ଆପଣ ଏତିକି ଲକ୍ଷ୍ମୀ ନେଇଯାଆନ୍ତୁ, ଭଗବାନ କୃଷ୍ଣଙ୍କ ସେବାରେ ଲଗେଇବେ। ତ ଆମକୁ ସବୁବେଳେ ଦେବାର ଅଛି, ସଞ୍ଚିତ ଅର୍ଥ ସଞ୍ଚୟ କରିବାର ଅଛି କି କୃଷ୍ଣଙ୍କ ସେବା ପାଇଁ। କିମ୍ବା ମୁଁ ଚାକିରି କରିଦେଲି, ଭଗବାନ ଯଦି ଆମେ ଘରେ ଚାକିରି କଲା ପରେ ଫାଷ୍ଟ ସାଲାରୀ ମାଙ୍କୁ କି ବାପାଙ୍କୁ ଦିଅନ୍ତି, ସେମିତି ଆମେ ଚାକିରି ଯେତେବେଳେ କରିବା ଆମେ ଭଗବାନଙ୍କ ସେବା ପାଇଁ, ପ୍ରଭୁଜୀ କି ମାତାଜୀ ଆପଣ ଭଗବାନଙ୍କ ସେବା କରୁଛନ୍ତି, ତ ଆପଣ ଏଇଟା ନେଇକି ମୁଁ ଚାକିରି ଆଜି କରିଛି, ଏତିକି ପଇସା ପାଇଛି, ଆପଣ ଭଗବାନଙ୍କ ସେବାରେ ଲଗାନ୍ତୁ। ପ୍ରାଣେ ଅର୍ଥେ ଧିୟା, ଧିୟା ମାନେ ବୁଦ୍ଧି। ମୁଁ ଚାହିଁଲି କି ନିଜ ସର୍କଲରେ, ନିଜ ଫ୍ୟାମିଲି ରିଲେଟିଭ କି ନିଜ ସୋସାଇଟିରେ କି ମୁଁ ଭଗବାନଙ୍କ ବିଷୟରେ କହିବି, ଭଗବାନଙ୍କ ବିଷୟରେ ସେୟାର କରିବି, ଏମାନଙ୍କୁ ଇନ୍ସପାୟାର କରିବି ଧୀରେ ଧୀରେ ହେଲା। ଆଉ ନିଜର ବୁଦ୍ଧି ମାଧ୍ୟମରେ ପ୍ରଚାର କରିବି ଭଗବାନଙ୍କ ବିଷୟରେ। ବିଭିନ୍ନ ବିଭିନ୍ନ ସେବା ଆମେ କରିପାରିବୁ ଆମର ବୁଦ୍ଧିକୁ ପ୍ରୟୋଗ କରିକି। ତାପରେ ବାଚା, ବାଚା ମାନେ ବାକ୍ ଶକ୍ତି, ସବୁ ଜାଗାରେ ଭଗବାନଙ୍କର ଗୁଣ କୀର୍ତ୍ତନ କରିବି। ତେଣୁ ପ୍ରାଣେ ଅର୍ଥେ ଧିୟା ବାଚା ମାଧ୍ୟମରେ ଆମେ ଭଗବାନଙ୍କର ସେବା କରିପାରିବା। ତେଣୁ ଭଗବାନଙ୍କର ଆମେ ଯେତେବେଳେ ଡାକନ୍ତି ତ ବିଭିନ୍ନ ପ୍ରକାର ଭୌତିକ ମୋଟିଭେସନ ବି ଥାଏ, ମେଟେରିଆଲ ମୋଟିଭେସନ, ସେଇଟା ଆମେ ସାମ୍ନାରେ ପ୍ରକାଶ କରନ୍ତିନି। କିନ୍ତୁ ଭଗବତ ଗୀତାରେ ଭଗବାନ କହିଛନ୍ତି, ପତ୍ରଂ ପୁଷ୍ପଂ ଫଲଂ ତୋୟଂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ତ ଭଗବାନ କୃଷ୍ଣ sees intention more than action. ତ ଭଗବାନ କଣ ଦେଖନ୍ତି? ଆମେ କୋଉ ଉଦ୍ଦେଶ୍ୟରେ ଭଗବାନଙ୍କୁ ଅର୍ପଣ କରୁଛୁ ଆଉ କଣ ଅର୍ପଣ କରୁଛନ୍ତି, ସେଇଟା ବି ମାଇନେ ରଖୁଛି, କିନ୍ତୁ ଏତେଟା ମାଇନେ ରଖେନି। ତେଣୁ ଯଦି ମେଟେରିଆଲ ମୋଟିଭେସନ ଥିବ ତାହେଲେ କଣ ଭଗବାନଙ୍କୁ ଆମେ ଡାକି ପାରିବାନି? ଡାକି ପାରିବା, କିନ୍ତୁ ଗୋଟେ ରୁଲସ ଅଛି ଭଗବତ ଗୀତାରେ।
ଯେମିତି ଆମେ ପଢିଥିଲେ ଇଣ୍ଟ୍ରୋଡକ୍ସନରେ, ଭଗବତ ଗୀତାରେ ପାଞ୍ଚଟା ଜିନିଷ ବର୍ଣ୍ଣନା କରାଯାଇଛି: ଈଶ୍ୱର, ଜୀବ, କାଳ, କର୍ମ, ପ୍ରକୃତି। କୃଷ୍ଣଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ପ୍ରକୃତି ମେଟେରିଆଲ ନେଚର ବିଷୟରେ ବର୍ଣ୍ଣନା କରାଯାଇଛି, ଆଉ ଜୀବ ଆମ ମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, କର୍ମ ବିଷୟରେ ବର୍ଣ୍ଣନା କରାଯାଇଛି, ଆଉ ସମୟ ବିଷୟରେ ବର୍ଣ୍ଣନା କରାଯାଇଛି। କିନ୍ତୁ ପ୍ରଭୁପାଦ ଭାବାର୍ଥରେ, ପ୍ରଭୁପାଦ ଇଣ୍ଟ୍ରୋଡକ୍ସନରେ ବହୁତ ସୁନ୍ଦର କରି ଲେଖିଛନ୍ତି କି ଏ ଚାରିଟା ଜିନିଷ ଭିତରୁ ଗୋଟିଏ ଜିନିଷ କେବଳ ସ୍ୱତନ୍ତ୍ର। କିଏ? କୃଷ୍ଣ ହିଁ ସ୍ୱତନ୍ତ୍ର। ସମୟ, ଭଗବାନ କହୁଛନ୍ତି କାଳସ୍ମି ଭରତର୍ଷଭ, ସମୟ, ମୁଁ ହେଲି ସମୟ, ଭଗବାନ କହୁଛନ୍ତି। ସମୟ ବି କୃଷ୍ଣଙ୍କ ଉପରେ ନିର୍ଭର କରେ। ବହୁତ ଲୋକ କୁହନ୍ତି ନା, ସମୟ ଆସିଲେ ସବୁ ଠିକ ହେଇଯିବ, ତୁମେ ବ୍ୟସ୍ତ ହୁଅ ନା, ସମୟ ଆସିଲେ ସବୁ ଠିକ ହେଇଯିବ, କିଛି ନାହିଁ, ମୋର ଚିହ୍ନା ଅଛନ୍ତି, ସେ ତମକୁ ନିଶ୍ଚୟ ସାହାଯ୍ୟ କରିବେ। ବ୍ୟକ୍ତି ଇନ ଦ ସେନ୍ସ ଜୀବ, ଅନ୍ୟମାନଙ୍କ ଉପରେ ଆମେ ନିର୍ଭର କରନ୍ତି, କୃଷ୍ଣଙ୍କ ଉପରେ ପୂର୍ଣ୍ଣ ନିର୍ଭରଶୀଳତା ଆସେନି। କେତେବେଳେ ଲୋକମାନେ କୁହନ୍ତି ମୋ ଭାଗ୍ୟରେ ଯାହା ଥିଲା ସେୟା ହିଁ ହବ। ତ ଭାଗ୍ୟ ଉପରେ, ପ୍ରକୃତି ଉପରେ ଆମେ ନିର୍ଭର କରନ୍ତି। ତାପରେ ନିଜର ପ୍ରଚେଷ୍ଟା ଉପରେ ଅଧିକ ନିର୍ଭର କରନ୍ତି। ଈଶ୍ୱରଙ୍କ ବ୍ୟତୀତ ଜୀବ, କାଳ, କର୍ମ, ପ୍ରକୃତି, କର୍ମରେ ଯାହା ଥିବ ସେୟା ହିଁ ହବ। ତେଣୁ ନିର୍ଭରତା ଯେତେବେଳେ କୃଷ୍ଣଙ୍କ ଉପରେ ପୂର୍ଣ୍ଣ ରୂପରେ ନାହିଁ, ତାହେଲେ ଆମେ କେମିତି ପୂର୍ଣ୍ଣ ରୂପେ ଭଗବାନଙ୍କର ଆଦାନ ପ୍ରଦାନ ଆଶା କରିବା? ତଥାପି ଭଗବାନ ଆହୁରି ସୂତ୍ର ଦେଇଛନ୍ତି, ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହम्। ଯେ ମତେ ଯେତିକି ମୋ ଆଡକୁ ଇନକ୍ଲାଇଣ୍ଡ ହେଇକି ଆସେ, ମୁଁ ତାକୁ ସେତିକି ସାହାଯ୍ୟ କରେ, ସେତିକି ସେବା କରିବାର ଅବସର ଦିଏ। କିନ୍ତୁ ଆମେ ବୈଷ୍ଣବ ପ୍ରଣାମ ମନ୍ତ୍ର ଗାଉଥିଲେ କି ବାଞ୍ଛା କଳ୍ପତରୁ, ବୈଷ୍ଣବ ମାନେ କଣ? ବାଞ୍ଛା କଳ୍ପତରୁ, ସେମାନେ ସବୁ ପ୍ରକାର ଆଶା ପୂର୍ଣ୍ଣ କରିବେ। କିନ୍ତୁ ସବୁ ପ୍ରକାର ଆଶା ମାନେ କଣ? ସବୁ ପ୍ରକାର ଆଶା ମାନେ ନୁହଁ କି ପ୍ରଭୁଜୀ ଆପଣ ତ କହିଲେ ବୈଷ୍ଣବ ମାନଙ୍କୁ ପ୍ରଣାମ କଲେ ସବୁ ପ୍ରକାର ଆଶା ପୂର୍ଣ୍ଣ ହବ, ଦେଖିଲା ବେଳକୁ ମୋର ଘରେ ଏ ଜିନିଷଟା ଆବଶ୍ୟକତା ଅଛି, ମୋର ପରୀକ୍ଷାରେ ଯୋଉ ପାସ୍ କରିବାର ଅଛି, ହଉନି କାହିଁକି? ସବୁ ପ୍ରକାର ଆଶା ମାନେ ସବୁଠୁ ଶ୍ରେଷ୍ଠ ଆଶା, ଯୋଉ ଆଶା ପୂରଣ କଲା ପରେ ଆଉ କୌଣସି ଆଶା ରହିବନି। ଏ ପ୍ରସାଦେ ପୁରେ ସର୍ବ ଆଶା। କଣ ସେଇଟା? ନା ଭଗବତ ପ୍ରାପ୍ତି। ଭଗବତ ଧାମ ଗଲେ ଜଣେ କେହି କଣ କହିଲେ କି ପ୍ରଭୁଜୀ, ମୁଁ ତ ଭାବିଲି ହରେ କୃଷ୍ଣ ମହାମନ୍ତ୍ର ଜପ କଲେ ରୋଗରୁ ମୁକ୍ତ ହେଇପାରିବ। ଶାସ୍ତ୍ରରେ ବି କୁହାଯାଇଛି। ତ କୋଉ ରୋଗ କୁହାଯାଇଛି? ଡାଇବେଟିସ୍ କି କ୍ୟାନ୍ସର, ଏ ରୋଗ ନୁହଁ, ଭବ ରୋଗ। ଭବରେ ସଂସାର ଭିତରେ ପଡିଲେ କେତେ ରୂପ ରୋଗ ହେଇପାରିବ, ସବୁ ରୋଗରୁ ମୁକ୍ତ ହେଇପାରିବ, କିନ୍ତୁ ଆମର ଧୈର୍ଯ୍ୟ ନଥାଏ। ତେଣୁ ବହୁତ ସମୟରେ ଆମେ କଣ କରନ୍ତି, ପ୍ରକୃତି କଣ କରେ, ଆମର କର୍ମ ଯାହା ସମୟ ଚକ୍ରରେ ଘଟିଥାଏ ସେକୁ ଆକାଉଣ୍ଟ ଫର କରେ। ସେ ଆମକୁ ତାକୁ ନଜର କରି ରଖେ, କିଏ କୋଉ ସମୟରେ ଛିଙ୍କିଲା, କୋଉ ସମୟରେ କଣ କଲା, ସବୁ ଜିନିଷ ନଜର କରି ରଖିଥାଏ। କିନ୍ତୁ ଆମ ସହିତ ଯେତେବେଳେ ଖରାପ ହୁଏ, ଆମେ କି ଆମର ରେଜଲ୍ଟ ଟା ଖରାପ ହୁଏ, ଅନଫେଭରେବଲ ହୁଏ ଆମର କଣ୍ଡିସନ ଗୁଡା, ସେତେବେଳେ ଆମେ କଣ କରନ୍ତି? ପ୍ରଥମେ ଆମେ ଭଗବାନଙ୍କର ଭଜନ କରୁଥାନ୍ତି, ଭଗବାନଙ୍କୁ ହିଁ ଦାୟୀ କରିଦିଅନ୍ତି। କୃଷ୍ଣ ଆପଣ ଥାଉ ଥାଉ ମୋର କେମିତି ଏମିତି ହେଲା, ମୁଁ ତ ଆପଣଙ୍କୁ କୋଉଦିନ ପୂଜା କରିବାରେ ଇଏ କରିନି, କୃଷ୍ଣ ଜପ କରିବାରେ ଇଏ କରିନି, କାହିଁକି ହଉଛି? ତେଣୁ ସେଥିପାଇଁ ଆମକୁ ଜାଣିବାର ଅଛି, ଆମେ ଭଗବାନଙ୍କୁ କହିଲେ ଗୋଟେ ସୂତ୍ର କି ଭୌତିକ ଜିନିଷକୁ ଆମେ ସ୍ପିରିଚୁଆଲାଇଜ କରିବା, କିନ୍ତୁ ସ୍ପିରିଚୁଆଲ ରେଜଲ୍ଟ ଗୁଡା, ଭଗବାନଙ୍କ ନାମ ଜପ କଲେ ଯୋଉ ବେନିଫିଟ ମିଳେ, ଯୋଉ ପୁଣ୍ୟ ଭକ୍ତିର ସ୍ୱୀକୃତି ମିଳେ, ଭକ୍ତି ମିଳେ, ତାକୁ ଆମେ ଭୌତିକ ଜିନିଷ ପ୍ରାପ୍ତି କରିବା ପାଇଁ ନ ଲଗେଇବା ଦରକାର। କାହା ଘରେ ଗୋଟେ ଭାବନ୍ତୁ 5-6 ଲକ୍ଷ ଟଙ୍କାର FD ଅଛି, ଫିକ୍ସ ଡିପୋଜିଟ ଅଛି, ତ ଗୋଟେ ତାର ପର୍ପସ ଅଛି କି ଘର ଗୋଟେ କନଷ୍ଟ୍ରକ୍ସନ ହବ। କିନ୍ତୁ ତାକୁ ଯଦି କିଏ ଭାଙ୍ଗିକି କହିବ କି ନାଇଁ, ମୁଁ ଏତେ ଜୀବନ ସାରାରେ FD ସଞ୍ଚୟ କରି ରଖିଛି, ତାକୁ ଆଣିକି ମୁଁ କଣ ଆମର ପରିବା ମାର୍କେଟରେ ପରିବା କିଣିବା ପାଇଁ ଯିବି, ତ ଏଇଟା ଯଥାଯଥ ନୁହେଁ। ତେଣୁ ଭଗବାନଙ୍କର ଆମେ କାହିଁକି ଭଜନ କରୁଛୁ? ଶୁଦ୍ଧ ଭକ୍ତିକୁ ପ୍ରାପ୍ତ କରିବା ପାଇଁ। କିନ୍ତୁ ତାକୁ ଯଦି ମେଟେରିଆଲ ବେନିଫିଟରେ ଲଗେଇବା, ଭଗବାନ ଚାହାନ୍ତି ଯେ ଯିଏ ମତେ ଡାକିଲା ତା କାମ ସବୁ ସୁଝି ଦେବା ପାଇଁ ହେଲା। ଯଦି ଭଗବାନ କହନ୍ତି ଯିଏ ମତେ ପ୍ରାର୍ଥନା କରୁଛି ମୁଁ ତାକୁ ସେ ଅନୁସାରେ ରେସିପ୍ରୋକେଟ କରିଦେବି। ଭଗବାନ ତାହେଲେ କେତେବେଳେ ସାହାଯ୍ୟ କରନ୍ତି? ଆମେ ତ ଏତେ ଆଶା ନେଇକି ଆସିଛେ କି ଭଗବାନଙ୍କର ନାମ ଭଜନ କରିବା, ତାହେଲେ ଭଗବାନ କେତେବେଳେ ସାହାଯ୍ୟ କରିବେ? ଭଗବାନ ଯେତେବେଳେ ଶୁଦ୍ଧ ଭକ୍ତିକୁ ଆମେ ଆଚରଣ କରିବା। ତ ମୁଁ ତ ଘର ସଂସାର କରିଛି, ପାଠ ପଢୁଛି, ଚାକିରି କରୁଛି, ଶୁଦ୍ଧ ଭକ୍ତି ମୁଁ କେମିତି ଆଚରଣ କରିବି? ତାର ଟେକ୍ନିକ ହେଲା କି ପ୍ରଥମେ ଆମେ ଶୁଦ୍ଧ ଭକ୍ତିର ପରମ୍ପରାରେ ରହିକି ଶୁଦ୍ଧ ଭକ୍ତିର ମାର୍ଗରେ ରହିବା। ତ ପରମ୍ପରାରେ ତ ଆମେ ଆସିଗଲେ ପ୍ରଭୁପାଦଙ୍କର ଇଏରେ, ମାର୍ଗରେ ମାନେ ଆମେ ଶୁଦ୍ଧ ଭକ୍ତିକୁ ଜାଣିବା କି ଶୁଦ୍ଧ ଭକ୍ତି ମାନେ କଣ। କୌଣସି ଭୌତିକ ଇଚ୍ଛା ରହିତ ହେଇକି, ଭୌତିକ ଇଚ୍ଛା ରହିତ ମାନେ କୌଣସି ଇଣ୍ଟେନସନ ନାହିଁ। କାହିଁକି ଭଗବାନଙ୍କ ନାମ ଜପ କରୁଛି? କେବଳ କାଲି ହିଁ କହିଥିଲି, purification of heart, glorification of Krishna. ୟା ବ୍ୟତୀତ ମୋର ଆଉ କିଛି ଇଚ୍ଛା ନାହିଁ। ତ ଭୌତିକ ଇଚ୍ଛା କିଛି ବି ନାହିଁ। ଦ୍ରୌପଦୀ ଯେତେବେଳେ ଭଗବାନଙ୍କୁ ଡାକିଲେ କି ହେ କୃଷ୍ଣ, ମତେ ଆପଣ ଏ ଯୋଉ ଦୁର୍ଯ୍ୟୋଧନ ଦୁଶାସନ ଯୋଉ ଥିଲେ, ବସ୍ତ୍ର ହରଣ କରୁଥିଲେ, ତ ଭଗବାନଙ୍କୁ ସେ ଡାକିଲେ। କଣ ପାଇଁ ଡାକିଲେ? କି ମତେ ଆପଣ ସୁରକ୍ଷା ପ୍ରଦାନ କରନ୍ତୁ, ମୋର ଲଜ୍ଜାକୁ ନିବାରଣ କରନ୍ତୁ। ଭଗବାନ ତ ଜଣେ କହିପାରିବ ସେ ତାଙ୍କର ଭୌତିକ ଶରୀରଟା ତାଙ୍କର ଭୌତିକ ଶରୀର ହେଲା, କିନ୍ତୁ ସେ ଭୌତିକ ଶରୀରକୁ ସୁରକ୍ଷା ଦେବା ପାଇଁ ଦ୍ରୌପଦୀ ଭଗବାନଙ୍କୁ ଡାକୁଥିଲେ। ତ କେମିତି ଯଥାର୍ଥ କି ଆମର ଦ୍ରୌପଦୀ ଦେବୀ ଜଣେ ଭଗବାନଙ୍କର ଶୁଦ୍ଧ ଭକ୍ତ ଥିଲେ। ତ ଭକ୍ତିର ଡେଫିନେସନ କୁହାଯାଇଛି ଅନ୍ୟାଭିଳାଷିତ ଶୂନ୍ୟ ଜ୍ଞାନ କର୍ମାଦି ଅନାଙ୍ଗ। ତ ଅନ୍ୟାଭିଳାଷିତ ଶୂନ୍ୟ, ଅନ୍ୟ କୌଣସି ଅଭିଳାଷର ରହିତ ହେଇକି। ତ କୋଉ ପ୍ରକାର ଅଭିଳାଷ? ଗୋଟେ ପ୍ରକାର ଅଭିଳାଷ ଜ୍ଞାନ ପ୍ରାପ୍ତି କରିବା ପାଇଁ, ଜ୍ଞାନୀ ଭକ୍ତ ହବା ପାଇଁ, ଜ୍ଞାନ ପ୍ରାପ୍ତ କରିବା ପାଇଁ ଯଦି କିଛି ଇଏ କରୁଛି, ତାହେଲେ କେବଳ ଜ୍ଞାନ, ତାହେଲେ କଣ ହବ? ସେଟା ଭକ୍ତିରେ, ଶୁଦ୍ଧ ଭକ୍ତିରେ ଯିବନି। କର୍ମ ଆଦି କର୍ମକାଣ୍ଡ, କର୍ମ ଭୁକ୍ତି ମୁକ୍ତି ସିଦ୍ଧିକାମୀ ଯୋଉମାନେ ରହିଲେ, ଭୁକ୍ତିକାମୀ, ମୁକ୍ତିକାମୀ, ସିଦ୍ଧିକାମୀ। ଭୁକ୍ତିକାମୀ ମାନେ ଯୋଉମାନେ ଇଚ୍ଛା କରନ୍ତି ଏଇଟା ପ୍ରାପ୍ତ କରିବା ପାଇଁ, ସେଟା ପ୍ରାପ୍ତ କରିବା ପାଇଁ, ତ ସେମାନଙ୍କର ମେଟେରିଆଲ ମୋଟିଭେସନ ଏକ୍ଜିଷ୍ଟ କରୁଛି। କିନ୍ତୁ ଦ୍ରୌପଦୀ ଦେବୀ ଯେତେବେଳେ ଭଗବାନଙ୍କୁ ଡାକୁଥିଲେ, ତ ତାଙ୍କର ପ୍ରଥମତଃ ସେ ଭଗବାନଙ୍କର ଶୁଦ୍ଧ ଭକ୍ତି ଆଚରଣ କରୁଥିଲେ। କେମିତି ନା କୃଷ୍ଣଙ୍କର ଯାହା ନିର୍ଦ୍ଦେଶ ଥିଲା ତାକୁ ସେ ପାଳନ କରୁଥିଲେ। ରଞ୍ଚ ମାନେ ଟିକିଏ ବି ସେ ଏପଟ ସେପଟ କରନ୍ତିନି। ଯାହା ଭଗବାନଙ୍କର ଇଚ୍ଛା, ଯାହା ଭଗବାନଙ୍କର ନିର୍ଦ୍ଦେଶ, ସେ ସବୁ ପାଳନ କରନ୍ତି। ତ ଭକ୍ତିକୁ ସେ ଆଲିଙ୍ଗନ କରୁଥିଲେ, ଭଗବାନଙ୍କର ଚରଣ ପଦ୍ମକୁ ଜୀବନ ସାରା ଆଲିଙ୍ଗନ କରିକି ରଖିଥିଲେ। ତେଣୁ ସେଥିପାଇଁ ତାଙ୍କର ଶରୀର ବି ଶୂନ୍ୟ ହେଇଯାଇଥିଲା। କିନ୍ତୁ ତାଙ୍କର ଶରୀରର ଉପଯୋଗିତା କଣ ଥିଲା? କୃଷ୍ଣଙ୍କ ସେବା ନିମିତ୍ତ। କିନ୍ତୁ ଆମେ ଯେତେବେଳେ ଭଗବାନଙ୍କୁ ଡାକୁଛେ, ଭଗବାନ ମଧ୍ୟ ଭଲ କରିଦିଅନ୍ତୁ, କେହି ଭକ୍ତ ବି କେହି ଦେହ ଖରାପ ହେଇପାରେ, ଭଗବାନ ମତେ ଭଲ କରିଦିଅନ୍ତୁ, କିନ୍ତୁ ଉଦ୍ଦେଶ୍ୟ ଯଦି କେବଳ କୃଷ୍ଣଙ୍କର ସେବା କରିବା, ତାହେଲେ ସେଟା ଶୁଦ୍ଧ ଭକ୍ତିରେ ଯିବ। କିନ୍ତୁ ଯଦି ଉଦ୍ଦେଶ୍ୟ ଥିବ କି ନାଇଁ, ମୁଁ ନାମ ଜପ ବି କରିବି, ପାଠ ପଢିବି, ଘରେ ଖାଇବି ପିଇବି ଶୋଇବି, ମୁଁ ଆଗରୁ ଯଦି ଦେହ ଖରାପ ଥିଲା ଭଲ ଲାଗୁନଥିଲା, ଏବେ ଟିକେ ଭଲ ହେଇଗଲେ ଭଲ ଲାଗନ୍ତା, ତ ଏଇଟା ଶୁଦ୍ଧ ଭକ୍ତିରେ ଯିବନି। ତେଣୁ ଭଗବାନ ସବୁବେଳେ ଶୁଦ୍ଧ ଭକ୍ତିର ଗୋଟିଏ ଲକ୍ଷଣ କୃଷ୍ଣ ପ୍ରତ୍ୟାର୍ଥେ, ଗୁରୁ ପ୍ରତ୍ୟାର୍ଥେ। ତ ଏଇ ଦିଟା ହେଇଛି ଆମେ ଇନକ୍ଲୁଡ କରିବା, ତ ଧୀରେ ଧୀରେ ଆମେ ଶୁଦ୍ଧ ଭକ୍ତ ମାର୍ଗରେ ଆସିବା। ଅର୍ଜୁନଙ୍କ ଭଳିଆ ଯଦି ଭକ୍ତ ହବା, ତାହେଲେ ଭଗବାନ ତୁରନ୍ତ ଡାକ ଶୁଣିବେ। ତେଣୁ ଆମେ ଦୈନନ୍ଦିନ ଜୀବନରେ ବି ଶୁଦ୍ଧ ଭକ୍ତି ଆଚରଣ କରିପାରିବା ଯେତେବେଳେ ମେଟେରିଆଲ ମୋଟିଭେସନ ମୁକ୍ତ ହବା। ଆମକୁ ନିଜକୁ ପଚାରିବାର ଅଛି କି ମୁଁ ଯୋଉ ନାମ ଜପ କରୁଛି ସକାଳୁ ଉଠିକି, କିମ୍ବା ଭଗବାନଙ୍କ ବିଷୟରେ ପଢୁଛି, ଭକ୍ତିଟା ଆଚରଣ କରୁଛି, ତାର ଉଦ୍ଦେଶ୍ୟଟା କଣ? ମୋ ମନକୁ ଖାଲି ଶାନ୍ତି କରିବା ପାଇଁ କି ଟିକେ ଭଲ ଲାଗିବା ପାଇଁ, ନା କଣ ଉଦ୍ଦେଶ୍ୟ ଅଛି, ନା ମୋର କିଛି ଭିତରେ ଅଛି? ବହୁତ ଜଣଙ୍କୁ ଦେଖିଛି ପ୍ରାୟ ଯୋଉମାନଙ୍କର ପିଲାପିଲି ହୁଅନ୍ତିନି, ସେମାନେ ଭଗବାନଙ୍କୁ ବହୁତ ଡାକନ୍ତି, ଗୀତା ନିଅନ୍ତି, ଭଗବାନଙ୍କୁ ଡାକନ୍ତି, ଜପମାଳା ବି ନିଅନ୍ତି, କିନ୍ତୁ ଡେ ପିଲାପିଲି ହେଇଯାଏ, ସେମାନେ ଭୁଲରେ ବି ନାମ ଜପ କରିବା, ଇଏ କରିବା, ସେମାନଙ୍କର ଗୋଟିଏ ଏକ୍ସକ୍ୟୁଜ ଥାଏ କି ସମୟ ହଉନି, କାରଣ ପିଲା ଏତେ କାନ୍ଦୁଛି, ରାତିରେ ଶୋଇ ଦଉନି, ଇଏ କରୁନି, ସେ କରୁନି। ତେଣୁ ଭାବନ୍ତୁ ସେଇ ପରିସ୍ଥିତିରେ ଜଣଙ୍କର ମନରେ ପରିବର୍ତ୍ତନ ପଳେଇ ଆସିଲା। ଯଦି କୃଷ୍ଣଙ୍କୁ ଆମେ ଡାକୁଛେ, ଶୁଦ୍ଧ ଭକ୍ତିର ଲକ୍ଷଣ କୌଣସି ଭୌତିକ ଲିମିଟେସନ ବାହାରେ ରହିକି ସେ ଭକ୍ତି କରିବ, ସେ ଭଗବାନଙ୍କୁ ଛାଡି ପାରିବନି। ତ ସେ ତାର କର୍ମକୁ, ଯୋଉ ପିଲାଟି ବି ତାର ହଉଛି, ତ ତାକୁ ସେ କୃଷ୍ଣଙ୍କ ସେବା ନିମିତ୍ତ ନିୟୋଜିତ ବି କରିପାରିବ। କିନ୍ତୁ ଯଦି ଭଗବାନଙ୍କ ବିଷୟରେ ସେ ଜାଣିବନି, ଶୁଣିବନି, କେମିତି ହବ? 24 ଘଣ୍ଟାରେ ସେ ପିଲାର ଯତ୍ନ ନଉଛି, କିନ୍ତୁ ଭଗବାନଙ୍କ ସେବା କରିବା ପାଇଁ ନାରାଜ। ତ ଭଗବାନଙ୍କ ସେବା କରିବା ପାଇଁ ନାରାଜ କାହିଁକି? କାହିଁକିନା ସେ ପିଲାର ଯତ୍ନ ନେବାରେ ବ୍ୟସ୍ତ ରହୁଛି, ସେ ନିଜେ ଟାଇମ ବାହାର କରୁନି। କଣ ଠିକ ଅଛି, ଗୋଟେ ପିଲା ହେଲେ ବି ଗୋଟେ ମା ପାଇଁ ଛୋଟ ନୂଆ ପିଲା ଯଦି ଜନ୍ମ ହଉଛି, ବହୁତ କାମ ଥାଏ, ବହୁତ କିଛି ଥାଏ, କିନ୍ତୁ ତାର ଉଦ୍ଦେଶ୍ୟ କଣ ଥାଏ? ତାର ଉଦ୍ଦେଶ୍ୟ ରହିବା ଦରକାର କି କୃଷ୍ଣଙ୍କର ପ୍ରସନ୍ନତା ପାଇଁ। ଯୋଉ ଲୋକ କହୁଛନ୍ତି କି ନାଇଁ, ଆମେ ଚାହୁଁଛେ ଆମ ପିଲା ଭକ୍ତ ବି ହଉ, ହରେ କୃଷ୍ଣ କରୁ, ତିଲକ ଲଗଉ, କିନ୍ତୁ ନିଜେ ଭକ୍ତ ହବା ପାଇଁ ନାରାଜ ହେଇଯାଆନ୍ତି।
ସେମାନେ ତାଙ୍କ ଲାଇଫରେ ବ୍ୟସ୍ତ ହୁଅନ୍ତି। ତ ଏମିତି ବି କାମ କରିବାର ନାହିଁ, ଏମିତି ବି ବ୍ୟସ୍ତତା ଆଚରଣ କରିବାର ନାହିଁ ତାକି ଆମେ 24 ଘଣ୍ଟା ବ୍ୟସ୍ତ ରହିବା ନିଜ କାମରେ, ଏଇ ଏକ୍ସକ୍ୟୁଜ ଦେଇକି କି ସମୟ ହଉନି, ବହୁତ କାମ ଅଛି। ଯଦି ଏଭଳିଆ ଏକ୍ସକ୍ୟୁଜ ରହିବ, ତାହେଲେ ପୁଣି ଆମକୁ ଆହୁରି ଜନ୍ମ ନେବାକୁ ପଡିବ। ପିଲାକୁ ତମେ ଶୁଣେଇ ପାରିବ ଭଗବାନଙ୍କ ବିଷୟରେ, ହରେ କୃଷ୍ଣ ମହାମନ୍ତ୍ର ନିଜେ ପିଲାକୁ ଧରିକି ଜପ କରିପାରିବ, ହେଲା ତ ସବୁ କିଛି କରିହବ। କିନ୍ତୁ ନିଜର ସେତିକି ଡିପ୍ ଇଣ୍ଟେନସନ, ତୀବ୍ରେଣ ଭକ୍ତି ଯୋଗେନ କୁହାଯାଇଛି, ତୀବ୍ର ଇଚ୍ଛା ଥିବା ଦରକାର, ନାଇଁ ମୁଁ କୃଷ୍ଣଙ୍କ ବ୍ୟତୀତ ଯାହାଙ୍କ କୃପାରେ ମୁଁ ସବୁ କିଛି ପାଉଛି, ତ ତାଙ୍କୁ ମତେ 24 ଘଣ୍ଟା ଦେବାର ଅଛି। ତ ଏବେ କେମିତି 24 ଘଣ୍ଟା ଦେବାର ଅଛି? ପ୍ରଭୁପାଦ ସେଥିପାଇଁ ଭାଗବତମରେ, ଭଗବତ ଗୀତାରେ କୁହାଯାଇଛି, one should mold his life in such a way so that one can remember Krishna in 24 hours. 24 ଘଣ୍ଟା ସେ କୃଷ୍ଣଙ୍କ ସେବାରେ ମନ, ମାନେ ଭଗବାନଙ୍କ ସେବାରେ ମନୋନିବେଶ କରିପାରୁଥିବ। ସେ ରୋଷେଇ ବି କରିବ, ପିଲାକୁ ଖୁଆଇବ ବି, ଘର କାମ ବି କରିବ, କିନ୍ତୁ ତା ଭିତରେ କୃଷ୍ଣଙ୍କୁ ସ୍ମରଣ କରୁଥିବ। ତାର ଗୋଟେ ଉଦାହରଣ, ଲାଷ୍ଟ ଏକ୍ଜାମ୍ପଲ ଦେଇ ଦଉଛି। ଏମିତି ଗୋଟେ ପାରାମୋର, ପାରାମୋର ମାନେ ଗୋଟେ ମାତା ବାହା ହେଇଛନ୍ତି, ତ ସେ କିନ୍ତୁ ଆଉ ଗୋଟେ ପିଲାକୁ ଭଲ ପାଉଥିଲେ। ତ ସେ ବାହା ହେଇକି ଆସିଲା ପରେ ବି ସେ ଯାହା ବି କାମ କରୁଥାନ୍ତୁ, ତ ତାର ଲକ୍ଷ୍ୟଟା କଣ ଥାଏ କି ମୁଁ ପୂର୍ବରୁ ଜଣକୁ ଭଲ ପାଉଥିଲି, ତ ତାଙ୍କର କେମିତି ସଙ୍ଗ କରିବି, ତାଙ୍କ ସହିତ ଟିକେ କଥା ହେବି, ତାଙ୍କ ସହିତ ଟିକେ ଭାବିବି। ତ ସେ ସବୁ କାମ କରୁଥାଏ, ସେ ଏତେ ଏକ୍ସପର୍ଟଲି କରୁଥାଏ, ଜଣା ବି ପଡେନି କି ତାର ଏଇ କାହା ସହିତ ସମ୍ପର୍କ ଏବେ ବି ଅଛି ବୋଲି। ତ ସେଇଟା ପ୍ରଭୁପାଦ ଭାଗବତମରେ ଆନାଲାଇଜ ଦେଇଛନ୍ତି ତାତ୍ପର୍ଯ୍ୟରେ। ତେଣୁ ସେଥିପାଇଁ ସେଇଭଳିଆ ଆମେ ସବୁ କାମ କରୁଥିବା, ଏତେ ଏକ୍ସପର୍ଟଲି କରୁଥିବା, କିନ୍ତୁ କୃଷ୍ଣଙ୍କୁ ନଜର କରିକି ପାଠ ବି ପଢିବା, ଘର କାମ କରିବା, ସବୁ କାମ କରିବା, ନଜରଟା ଥିବ କୃଷ୍ଣଙ୍କ। କୃଷ୍ଣଙ୍କ ଉପରେ ନଜର ମାନେ କଣ ନା ଭଗବାନଙ୍କ ବିଷୟରେ ଜାଣିଲେ ସିନା ନଜର କରିବା। ତ ଭଗବାନଙ୍କ ବିଷୟରେ ଜାଣିବା ପାଇଁ ତ ଆମେ ସମୟ ଦଉନେ, ଏକ୍ସକ୍ୟୁଜ ଦେଇ ଦଉଛେ ପାଠ ପଢା ଅଛି, ଏକ୍ସକ୍ୟୁଜ ଦେଇ ଦଉଛେ ଘର କାମ ଅଛି, ଏକ୍ସକ୍ୟୁଜ ଦଉଛେ ଯେ ଦେହ ଖରାପ ଅଛି। ନାଇଁ, ଟିକେ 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 ଆମେ ଭଗବାନଙ୍କ ବିଷୟରେ ଜାଣିପାରିବା। ଭଗବତ ଗୀତା ପଢିବା, ଭାଗବତମ ପଢିବା ନିଷ୍ଠାପର ଭାବରେ। ତ ଏସବୁ ପଢିଲେ ଭଗବାନଙ୍କ ବିଷୟରେ ଟିକେ ଜାଣିବା। କି ଗୋଟେ ସବଜେକ୍ଟ ବିଷୟରେ ଆମେ କିଛି ଜାଣିନଥିବା, ତ ମନ କଣ ପକେଇବା ପାରିବା। ତେଣୁ ଭଗବାନ ଓଭରଅଲ କହିଲେ, ଭଗବାନ ଆମର ସେତେବେଳେ ଶୁଣିବେ ଆମ ଡାକ ଯେତେବେଳେ, ହଁ, ଆଉ ଗୋଟେ ପଏଣ୍ଟ ବି ବ୍ରହ୍ମା ପ୍ରାର୍ଥନା କରନ୍ତି କି ଯଦି ବି ଜଣେ ଭକ୍ତି କରୁଛି, ତ ଭକ୍ତିରେ ଇଣ୍ଟେନସନ ଭଲ ରଖିକି କୃଷ୍ଣଙ୍କ ପ୍ରତି ଭକ୍ତି କରୁଛି, ତା ଜୀବନରେ ବି ଦୁଃଖ ଆସେ। ଭଗବାନ ଦୁଇଟି କାରଣରୁ ଦୁଃଖ ଦିଅନ୍ତି। ଗୋଟେ ହେଲା କି ମାୟା ଦେବୀ ଟେଷ୍ଟ କରନ୍ତି କି how much reliable this devotee ଅଛି, ସେ ଭକ୍ତ କେତେ ଦୂର ସକ୍ଷମ କୃଷ୍ଣଙ୍କ ଭକ୍ତି କରିବା ପାଇଁ, ମାୟାଦେବୀ ଟେଷ୍ଟ କରନ୍ତି। କିନ୍ତୁ ଭଗବାନ ଏମିତି ବିମୁଖ ହେଇକି ନଥାନ୍ତି, ଭଗବାନ ସାହାଯ୍ୟ କରନ୍ତି। ଭଗବାନ କଣ କରନ୍ତି, ସେ ଜୀବନରେ, ଭକ୍ତି ଜୀବନରେ ତାର ଯଦି 100ଟା ଦୁଃଖ ଥିବ, ତାହେଲେ 10ଟା ଦୁଃଖ ଦିଅନ୍ତି। ଭାବ, ଇନ କମ୍ପାରିଜନ ଟୁ 100ଟା ଦୁଃଖ, 10ଟା ଦୁଃଖ କିଛି ବି ନୁହଁ। କିନ୍ତୁ ଭଗବାନ ସାହାଯ୍ୟ କରନ୍ତି। ଆଉ ସେକେଣ୍ଡ, ଭଗବାନ ଚାହାନ୍ତି ଗୋଟେ ଭକ୍ତର ଭକ୍ତିଟାକୁ ଇଣ୍ଟେନ୍ସିଫାଏ କରିବା ପାଇଁ। କାହିଁକି ନା ଆମର ଇଣ୍ଟେନସନ ଥିଲା ଭକ୍ତି କରିବା ପାଇଁ, ସେତିକି ଇଣ୍ଟେନ୍ସିଟିରେ ଆମେ ଭକ୍ତି କରିବାର ଅଛି। ସେତିକି ଧୀରେ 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 ଭକ୍ତିଟା ଇଣ୍ଟେନ୍ସିଫାଏ ହେବା ଦରକାର। ଓଡିଆରେ କହନ୍ତିନି, ସୁନାକୁ ଏତେ ଘଷିଲେ ସେ ଚମକିବ। ସେମିତି ଜୀବନର ସଂଘର୍ଷରେ ଖାଲି ଆମେ ବଞ୍ଚିବା ପାଇଁ ସଂଘର୍ଷ କରିବାନି, ଭଗବାନଙ୍କର ଭକ୍ତି ପାଇଁ ବି ଆମକୁ ସଂଘର୍ଷ କରିବାର ଅଛି। ଶୁଦ୍ଧ ଭକ୍ତିରେ ତ ଫାଷ୍ଟ ଲକ୍ଷଣ କେମିତି ପ୍ରକାଶିତ ହବ? ଜଣେ ଆନନ୍ଦ ଅନୁଭବ କରିବ। ଜଣଙ୍କ ପାଇଁ ଷ୍ଟ୍ରଗଲ କରିକି, ଜଣେ ଭୌତିକ ଜଗତରେ ଜଣଙ୍କ ପାଇଁ ଆମେ ଷ୍ଟ୍ରଗଲ କରିକି କେତେ କଣ କରିକି ତାକୁ ସୁଖ ପ୍ରଦାନ କରୁଛୁ, ନିଜର ଘର ଲୋକ, ବାହାର ଲୋକ, ସମସ୍ତଙ୍କ ପାଇଁ। ଆମେ ସମସ୍ତଙ୍କୁ ଚାହୁଁଛେ ସମସ୍ତେ ଆନନ୍ଦରେ ରୁହନ୍ତୁ। କିନ୍ତୁ ଯଦି ଭଗବାନଙ୍କର ପାଇଁ, ଭଗବାନଙ୍କ ପ୍ରୀତି ଅର୍ଥେ, ଭଗବାନ ଯାହା ଇଚ୍ଛା କରନ୍ତି ତା ପାଇଁ ଏତେ ଆମେ କଷ୍ଟ କରିବା, ତାହେଲେ ଭଗବାନ ପ୍ରସନ୍ନ ହେବେ। ଆଉ ଭଗବାନ ପ୍ରସନ୍ନ ହେଲେ ସେଟା ହିଁ ଆମର ବାସ୍ତବରେ ପ୍ରସନ୍ନତା, ନିଜକୁ ଆନନ୍ଦ ଅନୁଭବ ଲାଗିବ। ଭାବିବ ଏକ୍ଜାମ୍ପଲ, ଯୋଉଦିନ ତମେ ମାନେ ବହୁତ ସୁନ୍ଦର ସେ ଯେତିକି ମାଳା କରୁଛ, ସେତିକି ମାଳା ଆଜି ସବୁଦିନ ପ୍ରତ୍ୟେକ ଦିନ ସକାଳେ କରିବ, ତମକୁ ଆନନ୍ଦ ଲାଗିବ। ସମସ୍ତଙ୍କର ବ୍ୟକ୍ତିଗତ ଅନୁଭବ ଥିବ କି ନାଇଁ, ନା ଆମ ଜପଟା ବହୁତ ଭଲ ହେଲା। ସେ ଆନନ୍ଦଟା ଏ ଭୌତିକ ଜଗତର ନୁହଁ କେବେ। ତେଣୁ ସେଥିପାଇଁ ଭଗବାନ ଶୁଣିବେ ସେତେବେଳେ ଯେତେବେଳେ ଆମର କୌଣସି ମେଟେରିଆଲ ମୋଟିଭେସନ ନଥିବ। ଭଗବାନ ଶୁଣିବେ ସେତେବେଳେ ଯେତେବେଳେ ଆମର ମେଟେରିଆଲ ମୋଟିଭେସନ ଥିବ, କିନ୍ତୁ କୃଷ୍ଣଙ୍କ ପ୍ରତି ଆମେ ସମର୍ପିତ ହଉଥିବା। କିନ୍ତୁ ଲକ୍ଷ୍ୟ ଜୀବନର ହେଲା ଭୌତିକ ତାରୁ ଦୂରକୁ ଦୂରେଇ ଯିବା, ଭୌତିକ ଜିନିଷରେ ଆମେ ପଡିବାର ନାହିଁ। ଭଗବାନ ତ କହିଛନ୍ତି, କାମ ମୁଖ୍ୟ କାମ ସର୍ବ କାମ ଉଦାହରଣୀ। ତାର ସେ ଭୌତିକ ଇଚ୍ଛା ବି ଅଛି, ସେ ମୋ ପାଖକୁ ଆସିବା ଦରକାର।
ଧ୍ରୁବ ମହାରାଜଙ୍କର ଇଚ୍ଛା ଥିଲା ରାଜ୍ୟ ପ୍ରାପ୍ତି କରିବା ପାଇଁ। ଧ୍ରୁବ ମହାରାଜ ରାଜ୍ୟ ପ୍ରାପ୍ତି କରିବା ପାଇଁ ଭଗବାନ କୃଷ୍ଣଙ୍କ ପାଖକୁ ଗଲେ, ଭଗବାନ ତାଙ୍କୁ ପୁରା ପ୍ୟୁରିଫାଏ କରିଦେଲେ, ଭଗବତ ଧାମ ପ୍ରଦାନ କଲେ। ତ ଭଗବାନଙ୍କ ପାଖରେ ଆଉ କିଛି ଭକ୍ତ ମାନଙ୍କର ଅଲଗା କିଛି ଆଶ୍ରୟ ନଥାଏ। କିନ୍ତୁ ଆମେ ଏମିତି ଶୁଦ୍ଧ ଭକ୍ତି ତ କରୁନେ ନା। ଯେହେତୁ ଶୁଦ୍ଧ ଭକ୍ତି ପାଇଁ ଭଗବାନଙ୍କର ସବଷ୍ଟାନ୍ସ ଅଛି, ଶ୍ରବଣ କରିବା, ନାମ କରିବା, ଭଗବାନଙ୍କ ଦର୍ଶନ କରିବା, ଆଉ ସେସବୁ ଜିନିଷ ଆମକୁ କରିବା ପାଇଁ ସମୟ ନେବା ଅଛି, ନିଜର ସମୟ କାଢିବାର ଅଛି। ତାହେଲେ ଆମେ ଧୀରେ ଧୀରେ ଭଗବାନଙ୍କ ବିଷୟରେ ଜାଣିବା। ଆଉ ଭଗବାନଙ୍କ ବିଷୟରେ ଜାଣିଲେ ତାପରେ ଆମେ ଚିନ୍ତନ ମନନ କରିପାରୁଥିବା। ଧୀରେ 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 ଆମର ଯାହା ଭୌତିକ ଇଚ୍ଛା ଅଛି ସେଟା ନିର୍ବାପିତ ହବ, କମି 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 ଯିବ। ଆଉ ଆମର ଗୋଟିଏ ଇଚ୍ଛା ରହିବ ଯେ ଆମକୁ ମୃତ୍ୟୁ ଅନ୍ତେ କୃଷ୍ଣଙ୍କର ସେବାରେ ପୁନଃ ନିୟୋଜିତ କରିବା। ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି, ଡରି ଡରି ମରୁଛନ୍ତି, କି ଆକ୍ସିଡେଣ୍ଟରେ ମରୁଛନ୍ତି, ବିଭିନ୍ନ ୱେରେ ମରୁଛନ୍ତି। କିନ୍ତୁ ଉଦ୍ଦେଶ୍ୟ କଣ? ମଲା ପରେ ଆଉ କିଛି ନାହିଁ। କିନ୍ତୁ ଭକ୍ତମାନେ ପୁରା କନଭିନ୍ସ ହେଇଯାଆନ୍ତି କି କୃଷ୍ଣ, ମୁଁ ଜୀବନ ସାରା ଆପଣଙ୍କର ଭକ୍ତି କଲି, ତେଣୁ ଅନ୍ତିମ ସମୟରେ ମୁଁ ଆପଣଙ୍କୁ ସ୍ମରଣ କରିବି ଆଉ ଆପଣଙ୍କ ପାଖକୁ ଯିବି, ସେଠି ଆପଣଙ୍କର ପୁଣି ସେବା କରିବି। ତେଣୁ ସେଟା ହେଲା ଶୁଦ୍ଧ ଭକ୍ତିର ଲକ୍ଷଣ। ତେଣୁ ସେଥିପାଇଁ ଧୀରେ ଧୀରେ ଆମକୁ ଆମର ଷ୍ଟାଟସ ମାନେ ସ୍ପିରିଚୁଆଲ ଷ୍ଟାଟସ ଆମକୁ ବଢେଇବାର ଅଛି। ସବୁବେଳେ ଗୋଟେ ଟର୍ମ ମନେ ରଖିବା କହିଲି କି ଭୌତିକ ଜିନିଷକୁ ଆମକୁ ସ୍ପିରିଚୁଆଲାଇଜ କରିବାର ଅଛି, କିନ୍ତୁ ଆଧ୍ୟାତ୍ମିକ ଜିନିଷର ଯୋଉ ବଳ ଅଛି, ସ୍ପିରିଚୁଆଲ ଏନର୍ଜି ଅଛି, ତାକୁ ମେଟେରିଆଲ ବେନିଫିଟ୍ସ ପାଇଁ ୟୁଜ କରିବାର ନାହିଁ। ତ ଏବେ ତମକୁ ଚେକ୍ କରିବାର ଅଛି ସମସ୍ତଙ୍କୁ କି କୋଉ କୋଉ ଜିନିଷ ପାଇଁ ଆମେ ଭଗବାନଙ୍କୁ ଡାକୁଛେ, କୋଉ କୋଉ ଜିନିଷ ପାଇଁ ଆମକୁ ଟଲରେଟ କରିବାର ଅଛି ଆଉ ଆକ୍ସେପ୍ଟ ବି କରିବାର ଅଛି ଭକ୍ତମାନଙ୍କୁ କି ନାଇଁ, କର୍ମର ଗୋଟେ ନିୟମ ଅଛି। ବହୁତ ସମୟରେ ଆମେ ଡାଇରେକ୍ଟ ହେଇଯାଆନ୍ତି ଭଗବାନଙ୍କ ସାଙ୍ଗରେ, ଭଗବାନ ତ ଏଇଟା କଲେ, ସେଟା କଲେ। କର୍ମର ନିୟମଟାକୁ ଆମେ ଆକ୍ସେପ୍ଟ କରିପାରନ୍ତିନି। କର୍ମର ନିୟମ, ଆମେ କୋଟି କୋଟି ଜନ୍ମ ହେଲା କେବଳ କର୍ମ କରିକି ତାର ବନ୍ଧନରେ ଅଛେ, ଆଉ ଏଇ ଜନ୍ମରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛେ, ଆଉ ଯାହା ବି ଭଲ ଲାଗୁଛି ଭଗବାନଙ୍କ ପାଇଁ ତ କହୁନି, ନିଜ ପାଇଁ ନେଇଯାଉଛେ, କିନ୍ତୁ ଯାହା ଖରାପ ଲାଗୁଛି, ଯାହା ଅନଫେଭରେବଲ କଣ୍ଡିସନ ଆସୁଛି, ତ ଏଟା କୃଷ୍ଣଙ୍କୁ ଦୋଷ ଦେଇଯାଉଛି। ନାଇଁ, କର୍ମର ନିୟମ ଅଛି। ଭକ୍ତ ଯେତେବେଳେ ତାର ନିଷ୍ଠା, ରୁଚି, ଆସକ୍ତି ଏ ସ୍ତରକୁ ଗଲା ପରେ ମଧ୍ୟ କର୍ମର ନିୟମ ତାକୁ ଲାଗୁ ହେଇଥାଏ। କର୍ମ ନିୟମ ମାନେ ତାକୁ କର୍ମର ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଭୋଗିବାକୁ ପଡେ। ଭକ୍ତ ଏ ପ୍ରାର୍ଥନା କରେ ଯେ କୃଷ୍ଣ, ଏଇ କଥାରେ କହୁଛି, କୃଷ୍ଣ, ମୋର ଯାହା କର୍ମର ଫଳ ଅଛି ନା, ଆପଣ କାଟାକାଟି କରନ୍ତୁନି, ମତେ ଦିଅନ୍ତୁ, ମୁଁ ଭୋଗ କରିବି। କିନ୍ତୁ ମୋର ଯାହା ମୁଁ ଭଜନ କରୁଛି ତା ଦେହରୁ ଆପଣ ନିଅନ୍ତୁନି, ତା ଦେହରୁ ନେଇକି ଆପଣ ମୋ କର୍ମ କାଟିବେ, ଏଇଟା ମୁଁ ଚାହୁଁନି। ମତେ ଆପଣ ଦିଅନ୍ତୁ କଷ୍ଟ, ମୁଁ ସହ୍ୟ କରିବି। ଭକ୍ତର ଏହା ପ୍ରାର୍ଥନା ଥାଏ ବି। ତେଣୁ ଆମକୁ ଇଣ୍ଟେନସନ ବୁଝିବାର ଅଛି, ଭକ୍ତି ଆମକୁ କାହିଁକି କରିବାର ଅଛି। ଠିକ ଅଛି, ସେତେବେଳେ ଭଗବାନ ଶୁଣିବେ, ନଚେତ ଭଗବାନଙ୍କୁ, କାରଣ ଆମକୁ କର୍ମର ନିୟମ ଲାଗୁ ଅଛି। ତ ଆମକୁ ଯଦି କର୍ମର ନିୟମ ଲାଗୁ ଅଛି, ତାହେଲେ ଭକ୍ତିର ଯାହା ବେନିଫିଟ ଗୁଡା ଆମକୁ ମିଳିବାଟା ଡିଫିକଲ୍ଟ ଅଛି। ଆମର କର୍ମ ପୂର୍ଣ୍ଣ ରୂପରେ, ଆମେ ଯାହା ବି ଦୈନନ୍ଦିନ କର୍ମ କରୁଛେ, ପୂର୍ଣ୍ଣ ରୂପେ କୃଷ୍ଣଙ୍କୁ ସମର୍ପିତ ହଉନି। ତ ତେଣୁ ସେଥିପାଇଁ ଆମକୁ ଏଇ ଆଶା ବନେଇବାର ଅଛି କି ଏଇ ଜନ୍ମରେ କୃଷ୍ଣଙ୍କୁ ପ୍ରାପ୍ତି କରିବା ପାଇଁ ଆମେ ବଢିଆ ସେ ଭଜନ ସାଧନ କରିବାର ଅଛି, କି ନାଇଁ ବୈଧି ଭକ୍ତିକୁ ପାଳନ କରିବାର ଅଛି, ବିଭିନ୍ନ ପ୍ରକାର ବିଧି ପାଳନ କରିବାର ଅଛି। ଭଗବାନଙ୍କ ପ୍ରତି ସ୍ପଣ୍ଟାନିୟସ ଲଭ, ଭଗବାନଙ୍କ ପ୍ରତି କଣ କହନ୍ତି ଏଇଟା, ରାଗାନୁଗା ଭକ୍ତି, ଏଇଟା ଗୋଟେ ସ୍ତର ଅଛି କି ଭଗବାନଙ୍କ ପ୍ରତି ଭଲ ପାଇବାଟା ଆସିବାର ଅଛି। ତ ଭଲ ପାଇବାଟା ପ୍ରକାଶିତ ବି ହବାର ଅଛି କି ନାଇଁ, ଭଗବାନ ଆପଣଙ୍କ ନାମ କରିବାର ଆସକ୍ତି କେମିତି ମୋର ପାଖରେ ଆସିବ। ଭଗବାନଙ୍କ ନାମ ହିଁ କୃଷ୍ଣ, ନାମ ପ୍ରତି ଜଣେ ଆସକ୍ତ ହବାର ଅଛି। ଭୌତିକ ଆସକ୍ତି ଭିତରେ ଯଦି ପଡିଯିବ, ପୁଣି ଜନ୍ମ ମୃତ୍ୟୁ ଚକ୍ରରେ ସେ ଚକ୍କର କାଟୁଥିବ। କିନ୍ତୁ ନାମର ଆସକ୍ତିରେ ଯଦି କିଏ ପଡିଗଲା, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବ। ଶୁଦ୍ଧ ଭକ୍ତିର ମାର୍ଗ ଅଛି, ସେ ମାର୍ଗରେ ଆମେ ଯଦି ଯିବା ଆଉ ଜୀବନର ବାସ୍ତବ ଲକ୍ଷ୍ୟକୁ ଆମେ ହାସଲ କରିପାରିବା, ଯୋଉଟା ହଉଛି କୃଷ୍ଣ ପ୍ରେମ ପ୍ରାପ୍ତି, ଅର୍ଥାତ୍ କୃଷ୍ଣଙ୍କର ପ୍ରେମମୟ ସେବାରେ, ପ୍ରୀତିପୂର୍ଣ୍ଣ ସେବାରେ ନିଜକୁ ନିୟୋଜିତ କରିବା। ହରେ କୃଷ୍ଣ। ତ କାହାର କିଛି ପ୍ରଶ୍ନ ଅଛି? ଗୋଟେ ଦିଟା ସମୟ ବି ହେଇଗଲାଣି।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ମୁଁ ଶୁଣିଛି ବହୁତ ଜଣ କହନ୍ତି କି ମତେ ଏଇ ଦେବୀ ମାଙ୍କ ଉପରେ ବହୁତ ବିଶ୍ଵାସ ଅଛି, ମତେ ଲାଗେ ସେ ବହୁତ କରୁଣାମୟୀ, ସେ ବହୁତ ମାନେ ତାଙ୍କ ଉପରେ ଅଟୋମେଟିକାଲି ତାଙ୍କୁ ଦେଖିଲେ ମୋ ଆଖିରେ ଲୁହ ଝରି ଆସେ, ତାଙ୍କ ଉପରେ ହିଁ ଅଧିକା ବିଶ୍ଵାସ ଆସେ। କିନ୍ତୁ ସେଇ ସ୍ଥାନରେ ମୁଁ ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ ଦେଖିଲେ ମତେ ସେମିତି କିଛି ଫିଲ୍ ହୁଏନି, ଆଉ ତାଙ୍କ ଉପରେ ମୋର ବିଶ୍ଵାସ ବି ଆସେନି। କଣ ପାଇଁ ଏମିତି ହୁଏ?
ଦେଖନ୍ତୁ, ଭଗବାନଙ୍କର ଭକ୍ତି କରିବା ପାଇଁ ଯୋଗ୍ୟତା ହେଲା ଭକ୍ତି।
କି ମେଟେରିଆଲ କ୍ୱାଲିଫିକେସନ କି ପୂର୍ବ ଜନ୍ମର କିଛି ପୁଣ୍ୟ ବଳ, ୟା ଦ୍ୱାରା ଜଣେ ବିଶେଷ ଭକ୍ତି ମାର୍ଗକୁ, ଶୁଦ୍ଧ ଭକ୍ତି ମାର୍ଗକୁ ଆସିପାରିବନି। ଘରେ ବି ଆମେ ଦେଖୁଛେ, ପିଲାମାନେ ଥାଆନ୍ତି, କେତେବେଳେ ବାପାଙ୍କ ପ୍ରତି ଆଟ୍ରାକ୍ଟେଡ ହେଇକି ଥାଆନ୍ତି, ମାନେ ଆସକ୍ତ ହେଇକି ଥାଆନ୍ତି, କେତେବେଳେ ମାଙ୍କ ପ୍ରତି ଆସକ୍ତ ହେଇକି ଥାଆନ୍ତି। ତେଣୁ ଯାହାର ଭୌତିକ ଜୀବନରେ କାମନା ଥିବ, ପୂର୍ବ ଜନ୍ମରୁ ଭକ୍ତି ସୁକୃତି ନଥିବ। ଭକ୍ତି ସୁକୃତି ମାନେ କଣ? ଆମେ ଏଇ ଯୋଉ ଜନ୍ମରେ ଭକ୍ତି କରୁଛେ, ତ କେମିତି ଆମେ ଏଇ ଭକ୍ତିଟାକୁ ପ୍ରାପ୍ତ ହଉଛେ? କି ପୂର୍ବ ଜନ୍ମରେ ଆମେ ଭକ୍ତି ସ୍ୱୀକୃତି ଅର୍ଜନ କରିଥିବା କିମ୍ବା ଭକ୍ତି କରିଥିବା। ତ ପୂର୍ବ ଜନ୍ମରେ କୌଣସି ବୈଷ୍ଣବଙ୍କର ପ୍ରସାଦ ଆମେ ଉଚ୍ଛିଷ୍ଟ ପାଇଥିବା କି ପୂର୍ବ ଜନ୍ମରେ ଆମେ କିଛି ଧାମ ବାସ କରିଥିବା, ତ ଭକ୍ତି ସ୍ୱୀକୃତିକୁ ଅର୍ଜନ କରିଥିବା କି କୃଷ୍ଣଙ୍କର ସେବା କରିଦେଇଥିବା ପୂର୍ବ ଜନ୍ମରେ, ତ ସେତେବେଳେ ଭକ୍ତି ସ୍ୱୀକୃତି ମାଧ୍ୟମରେ ଏଇ ଜନ୍ମରେ ଭକ୍ତି ପାଆନ୍ତି। କିନ୍ତୁ ଯଦି ଜଣେ କହୁଛନ୍ତି ମୁଁ ମାଙ୍କ ପ୍ରତି, କଣ ଦେବୀ ମାଙ୍କ ପ୍ରତି, ଦୁର୍ଗା ଯାହାବି ଆମେ ଶୁଣୁଛେ ନା, ତାଙ୍କ ପ୍ରତି ଆସକ୍ତି ହେଇକି ଅଛି, ତାଙ୍କ ପ୍ରତି ଆମର ଗୋଟେ ଇମୋସନ ଡେଭଲପ ହେଇକି ଅଛି, କିନ୍ତୁ ତାର ଉଦ୍ଦେଶ୍ୟଟା କଣ? ସେଇ ବ୍ୟକ୍ତି ସେ ଯେତେବେଳେ ମାଙ୍କ ଦର୍ଶନ ପରେ ଆସିକି କରୁଛି କଣ? ସେ କେବଳ ଭୌତିକ ଜିନିଷରେ ବ୍ୟସ୍ତ ରହୁଛି। ନୋ ଡାଉଟ ସବୁ କିଛି ସେ ମାଙ୍କୁ ସମର୍ପଣ କରୁଛି, କିନ୍ତୁ ତାର କେବେ ଜୀବନ ଲକ୍ଷ୍ୟ ନାହିଁ କି ଜନ୍ମ ମୃତ୍ୟୁରୁ ଉଦ୍ଧାର ପାଇକି ଭଗବତ ଧାମରେ ସେବା କରିବା, ଏଭଳିଆ କିଛି ତାଙ୍କର ଉଦ୍ଦେଶ୍ୟ ନଥାଏ। ସେ କେବେ ବି ଆତ୍ମା, ପରମାତ୍ମା, ବୈକୁଣ୍ଠ, ନାରାୟଣ, କୃଷ୍ଣ, ରାମ ଏଇ ବିଷୟରେ ସେ ଚିନ୍ତା କରନ୍ତିନି। ତେଣୁ ସେଥିପାଇଁ କୁହାଯାଏ, ଟିକେ ସିକ୍ୱେନ୍ସ ଦେଖିପାରିବ, କୁହାଯାଏ 84 ଲକ୍ଷ ଯୋନି ଭିତରେ ମଣିଷ ଜନ୍ମ ଅତି ଦୁର୍ଲଭ। ତତ୍ରାପି ଦୁର୍ଲଭ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନ। ତାଠୁ ଅତି ଦୁର୍ଲଭ ହେଲା ଭଗବାନଙ୍କର ଶୁଦ୍ଧ ଭକ୍ତଙ୍କର ସଙ୍ଗ କରିବା। ତାଠୁ ଅତି ଦୁର୍ଲଭ ହେଲା ଭଗବାନଙ୍କ ଶୁଦ୍ଧ ଭକ୍ତଙ୍କ ସଙ୍ଗ କରିକି କୃଷ୍ଣଙ୍କୁ ପ୍ରାପ୍ତି କରିବା। ତ ଭାବନ୍ତୁ ଇଣ୍ଟେନ୍ସିଟି କଣ ଅଛି, କେତେ ଦୁର୍ଲଭ ଜିନିଷ, କେତେ ରେୟାରେଷ୍ଟ। ତ ଯାହାର ଭଗବାନ କହିଛନ୍ତି ବି ଯେ ତସ୍ୟ ତସ୍ୟ ଆଚଲମ ଶ୍ରଦ୍ଧା। ତ ଯାହାର ଯୋଉ ପ୍ରକାର ଶ୍ରଦ୍ଧା ଅଛି, ଭଗବାନ ତାକୁ ଫ୍ଲୋରିଶ କରାନ୍ତି, ଭଗବାନ ତାକୁ ଇନଭେଷ୍ଟ କରାନ୍ତି। କିନ୍ତୁ ସେ ଶ୍ରଦ୍ଧାଟା ଅରିଜିନାଲି କମ୍ସ ଫ୍ରମ କୃଷ୍ଣ। ଭଗବାନଙ୍କ ଠାରୁ ମୋର ଏଇ ଦେବତାଙ୍କର, ଏଇ ଦେବୀଙ୍କର ପାଖରେ ଶ୍ରଦ୍ଧା ଅଛି। ସେ ଶ୍ରଦ୍ଧାଟା କୋଉଠୁ ଆସେ? କୃଷ୍ଣଙ୍କ ପାଖରୁ ହିଁ ଆସେ। ତ ବେନିଫିଟ ବି କୃଷ୍ଣ ଦିଅନ୍ତି। ଦେବୀ ମା ତାଙ୍କୁ ଯାହା ବି ଆଶୀର୍ବାଦ ଦଉଥିବେ, ସେ benefit ultimately comes from Krishna. ସବୁ ଶାସ୍ତ୍ରରେ ଗୋଟିଏ ସ୍ୱରରେ କୁହନ୍ତି। ତେଣୁ ତାଙ୍କର ଯେତେବେଳେ ଭୌତିକ ଜଗତ ପ୍ରତି, ଭୌତିକ ଜିନିଷ ପ୍ରତି ସ୍ପିରିଚୁଆଲ ଇମୋସନ, ସରି, ଇମୋସନ ଟା ଅଛି, ଦେବୀଙ୍କ ପ୍ରତି ଇମୋସନ ଅଛି, ସେ ଇମୋସନ ର ରେଜଲ୍ଟ ଟା କଣ? ସେ ଭୌତିକତା ଭିତରେ ସୁନ୍ଦର ଭାବରେ ନିମଗ୍ନ ହେଇକି ରୁହନ୍ତି। ମାନେ ସବୁ କାମ କରିବେ, ପାଠ ପଢିବେ, ଘର କରିବେ, ସବୁ କରିବେ, କିନ୍ତୁ ଆଜ ଆନ୍ ଅଫରିଂ ଟୁ ଦେବୀ। ଆଉ ସେଠି ରେଜଲ୍ଟ ଏକ୍ସପେକ୍ଟେସନ କଣ? ତାଙ୍କର ଆଶ୍ରୟରେ ଆମେ ରହିବା ଆଉ ଭଲସେ ରହିବା। ତ କେବେ ବି ଦେଖିଥିବ, ମୁଁ ଜାଣିନି, ସମସ୍ତଙ୍କୁ ବି କହୁଛି, କେବେ ବି ଦେଖିଥିବ ଯୋଉମାନେ ଦେବାଦେବୀଙ୍କର ଉପାସନା କରନ୍ତି, ସେମାନେ କେବେ ଭଗବତ ଧାମ ପ୍ରାପ୍ତି କରିବା, ସ୍ୱର୍ଗ ପ୍ରାପ୍ତି କରିବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ଭଗବତ ଧାମ ବୈକୁଣ୍ଠ ପ୍ରାପ୍ତି କରିବା କିମ୍ବା ଜନ୍ମ ମୃତ୍ୟୁ ଚକ୍ରରୁ ସେମାନେ ବାହାରକୁ ଯିବା, ଏସବୁ ଜିନିଷ ଭାବନ୍ତିନି କେବେ। ତାର ନୋଟରେ ଅଛି, ମୁଁ କାହିଁ ଜାଣିନି, କାହିଁକିନା ମୁଁ ଜାଣିଛି ବହୁତ ଜଣ ମୋ କନେକ୍ଟରେ ଅଛନ୍ତି ଯୋଉମାନେ ଦେବାଦେବୀଙ୍କର ଉପାସନା କରନ୍ତି, ବହୁତ ଦଶ ମହାବିଦ୍ୟା କେହି ଶୁଣିଥିବ ନା, ସାଧନା କରନ୍ତି, ତ ନବରାତ୍ରି କରନ୍ତି, ସବୁ ନବରାତ୍ରିରେ ଦଶ ମହାବିଦ୍ୟା ସବୁ ସାଧନା କରନ୍ତି। ସେମାନେ କୁହନ୍ତି କି ଯୋଉ ମୋକ୍ଷ ପ୍ରଦାନ, ମୋକ୍ଷ ମାନେ ଅଲ୍ଟିମେଟ ତାଙ୍କ ଜୀବନ ଲକ୍ଷ୍ୟ ହେଲା ଭଗବତ ଧାମ, ସରି, ଭୌତିକ ଚକ୍ରରୁ ଉଦ୍ଧାର ପାଇବା। ତ ସେମାନେ ସେତିକିର ବି ଗ୍ୟାରେଣ୍ଟି ସେମାନେ ଦିଅନ୍ତି। ଦେବୀ ମା, ଦେବୀ ଯିଏ ଅଛନ୍ତି, ଦୁର୍ଗା ଦେବୀ, ପ୍ରକୃତି, ତ ସିଏ ଏ ପାଇଁ ରେକମେଣ୍ଡ କରିପାରନ୍ତି, କହନ୍ତି ଏମିତି ଗୋଟେ ରାସ୍ତା ଅଛି, କିନ୍ତୁ ସେ ମୋକ୍ଷ ପ୍ରଦାନ ବି କରିପାରନ୍ତିନି। ତ ତାଙ୍କର ଲିମିଟେସନ ଅଛି। ତ ଯାହାର ଯାହା ସ୍ୱୀକୃତି ଅଛି ସେଇ ଅନୁସାରେ ସେ ଯିବ। ତ ସମସ୍ତେ ଭକ୍ତ ଥୋଡି ନା ହେବେ, ସମସ୍ତେ ସକାଳୁ ଉଠିକି ସେମାନେ ବସିକି ଜପ କରିପାରିବେ ନାହିଁ। ତେଣୁ ସ୍ୱୀକୃତି ଦରକାର ଅଛି। କ୍ୱାଲିଫିକେସନ ହେଲା ଆମର ଭଗବାନଙ୍କ ପ୍ରତି ଆତୁରତା, କ୍ୱାଲିଫିକେସନ ହେଲା ଭକ୍ତି। ଭକ୍ତିର ଅଲଗା କୌଣସି କ୍ୱାଲିଫିକେସନ ନାହିଁ। Bhakti itself is the qualification for bhakti, advance bhakti. ଆମେ ପୂର୍ବ ଏଇ ଜନ୍ମରେ ଭକ୍ତି କରୁଛେ ମାନେ ପୂର୍ବ ଜନ୍ମରେ ଆମର ଭକ୍ତି ଥିଲା। ଭକ୍ତି ଯାହାର ନଥିବ ସେ କରିପାରିବନି। ବୁଝିଲା ନା? ହରେ କୃଷ୍ଣ।
ଆଜ୍ଞା ପ୍ରଭୁଜୀ।
ଆମକୁ କୃଷ୍ଣଙ୍କ ପ୍ରତି ସେତିକି ସ୍ପିରିଚୁଆଲ ଇମୋସନ ଡେଭଲପ କରିବାର ଅଛି, ଏକ୍ସଟର୍ନାଲି ନୁହଁ, ଇଣ୍ଟରନାଲି। ଇଣ୍ଟରନାଲ ସବମିଶନ ଥିବ ଆଉ ଏକ୍ସଟର୍ନାଲି ଆମର ସେଟା ରିଫ୍ଲେକ୍ଟ ହଉଥିବ ଆମର ଏକ୍ସପ୍ରେସନରେ।
କି ନାଇଁ ମୁଁ ଭଗବାନଙ୍କ ପ୍ରତି ସମର୍ପିତ ହେଇକି ଥିବି। ତ ତା ପାଇଁ ଟଲରେଟ କରିବାକୁ ପଡିବ, ସାକ୍ରିଫାଇସ କରିବାକୁ ପଡିବ, ସରେଣ୍ଡର କରିବାକୁ ପଡିବ, ହେଲା, ନିଜ ଲାଇଫରେ ଭଗବତ ଗୀତା ଭାଗବତ ଶିକ୍ଷାକୁ ଉତାରିବାକୁ ପଡିବ। ତ ଏସବୁ ଜିନିଷ କରିବାକୁ ପଡିବ। ସେଇଟା ଯଦି ନ କରିବ ତାହେଲେ ପୁଣି ଆମେ ମାୟାର ସଂକୁଳ ଭିତରେ ପଡିଯିବା। ଆଉ କିଛି ପ୍ରଶ୍ନ ଅଛି?
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଫାର୍ଷ୍ଟ ଆପଣ ଯୋଉ କହିଥିଲେ ଯେ କୋଉ କୋଉ ଲୋକମାନେ ହଉଛନ୍ତି କୃଷ୍ଣଙ୍କ ଠାରୁ ମାନେ ଆଟ୍ରାକ୍ଟ ହୁଅନ୍ତି, ଟିକେ ତାକୁ ଆଉ ଟିକେ କହିଦେବେ ଚାରିଟା ପଏଣ୍ଟ।
ଭଗବତ ଗୀତାର 7 ନମ୍ବର ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଚତୁର୍ବିଧା ଭଜନ୍ତି ମାମ ଜନାଃ ସୁକୃତିନୋ ଅର୍ଜୁନ ଆର୍ତ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଚ ଭରତର୍ଷଭ। ଆର୍ତ ଭକ୍ତ, ଆର୍ତ ଭକ୍ତ ମାନେ ଯିଏ ଦୁଃଖରେ ପଡିଛି। ଗଜେନ୍ଦ୍ର, ଗଜେନ୍ଦ୍ର ନାଁ ଶୁଣିଥିବ, ଗଜକୁ ଭଗବାନ ଉଦ୍ଧାର କରିଥିଲେ। ଆର୍ତ ଭକ୍ତ। ଅର୍ଥାର୍ଥୀ ମାନେ ଯାହାର ଇଚ୍ଛା ଥାଏ, ଭୌତିକ କାମନା ଥାଏ, ହେଲା। ପ୍ରାୟ ଦୁନିଆରେ ଏଇ ଦୁଇ ପ୍ରକାର ଲୋକ ଦେଖାଯାଆନ୍ତି, ଆର୍ତ ଅର୍ଥାର୍ଥୀ। ଅର୍ଥାର୍ଥୀ କଣ ନା ଭୌତିକ କାମନା, ମୋର ଏଇଟା ଦରକାର ସେଇଟା ଦରକାର, ହେଲା। ଆଉ ଜିଜ୍ଞାସୁ ଜ୍ଞାନୀ। ଜିଜ୍ଞାସୁ ହେଲା କଣ, ଯିଏ ତାର କ୍ୟୁରିଓସିଟି ଥିବ, ମେଟେରିଆଲ କ୍ୟୁରିଓସିଟି ଥିବ। ମେଟେରିଆଲ କ୍ୟୁରିଓସିଟି ମାନେ କୃଷ୍ଣ କିଏ ସେତିକି ପଚାରିତେ ରହିଯିବ, ଯାହା ମାନେ ମେଟେରିଆଲ କ୍ୟୁରିଓସିଟି ଥିବ କିନ୍ତୁ ସ୍ପିରିଚୁଆଲ ଟପିକ ରେ ୟୁଜ କରୁଥିବ, ହେଲା। କୃଷ୍ଣ କିଏ, କନସିୟସ ବିଇଙ୍ଗ, ଆମେ ସମସ୍ତେ ଚେତନା ଅଛି, ତାହେଲେ ଆମେ ନିଶ୍ଚୟ ପଚାରିବା। କିନ୍ତୁ ସେମାନେ କୃଷ୍ଣଙ୍କ ବିଷୟରେ ଯେତେବେଳେ ପଚାରି ଦିଅନ୍ତି, ତ ସେଇଟା କୃଷ୍ଣ କାହିଁକି ଏତେ ବାହା ହେଇଛନ୍ତି, ତାର କିଛି ଅଫେଣ୍ଡିଂ ନେଚର ନଥିବ କି ସେ କାହିଁ ବାହା ହେଲେ ମୁଁ କାହିଁ ବାହା ହେବିନି, ସେଟା ନୁହେଁ, ଅଫେଣ୍ଡିଂ ନେଚର ନଥିବ। ସେ କିନ୍ତୁ ପଚାରିବ ଜାଣିବା ପାଇଁ, କୃଷ୍ଣ କଣ କରୁଥିଲେ ଛୋଟବେଳେ, ସେ କାହିଁକି ଏଠି ପୁତନାକୁ ମାରିଲେ, କେମିତି ମାରିଲେ, ସେତିକି ସେ ପଚାରିବ କେବଳ। ସିଏ ଏତେ ଆଉ ଇଣ୍ଟରେଷ୍ଟେଡ ରହିବନି, ଏତିକି ପଚାରିକି ପଳେଇବ। ଆର୍ତ ଭକ୍ତ ଯେ ଦୁଃଖରେ ଥିବ, ଯଦି ଦୁଃଖର ନିବାରଣ ଭଗବାନ କରିଦେଲେ ସେ ପଳେଇବ, ମ୍ୟାକ୍ସିମମ୍ ଚାନ୍ସ ଅଛି। ଅର୍ଥାର୍ଥୀ ବି ସେ ପଳେଇବ, ମିଳିଗଲା, ଭଗବାନଙ୍କୁ ଡାକିଥିଲା, ଏଇଟା ମିଳିଗଲା, ପଳେଇବ। ଜିଜ୍ଞାସୁ ସେ ବି ପଚାରିବ, ଶୁଣିଲା, ପଳେଇଲା। ଜ୍ଞାନୀ ଭକ୍ତ ଭଗବାନଙ୍କୁ ପ୍ରିୟ, କାହିଁକି ନା ସେ ଜ୍ଞାନ ମିଶ୍ର ଭକ୍ତି କରିଥାଏ। ସେ କୃଷ୍ଣଙ୍କୁ ଜାଣିଥିଲେ, ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ, ଭଗବାନ ତା ପାଇଁ ପ୍ରିୟ। ଭଗବାନ କହୁଥିଲେ ଅହଂ ସଚ ମମ ପ୍ରିୟ, ସେ ମୋର ଅତି ପ୍ରିୟ। ଏ ଚାରି ପ୍ରକାର ଭିତରେ ଜ୍ଞାନୀ ମୋର ପ୍ରିୟ। କାହିଁକି? ଜ୍ଞାନୀ ମାନେ ଭୌତିକ ଜ୍ଞାନୀ ନୁହଁ, ଯିଏ ମୋକ୍ଷକାମୀ, ମୋକ୍ଷକୁ କାମନା କରନ୍ତି ସେ ନୁହେଁ, ଯିଏ ଭଗବାନଙ୍କୁ ଜାଣିଥିବ କି ହିଁ ସବୁ କିଛି, କୃଷ୍ଣ ହିଁ ସବୁ କିଛି ବୋଲେ, ଆଉ ଭଗବାନଙ୍କୁ ସେ ଭକ୍ତି କରୁଥିବ, ସେ ଟିକେ ପ୍ରିୟ ଭଗବାନଙ୍କୁ। ତାପରେ ଚାରିଟା କାଟାଗୋରୀରେ ପ୍ରିୟ, ଚାରିଟି କାଟାଗୋରୀ: ଆର୍ତ, ଅର୍ଥାର୍ଥୀ, ଜ୍ଞାନୀ, ଜିଜ୍ଞାସୁ। ହରେ କୃଷ୍ଣ। ଆଉ କିଛି ପ୍ରଶ୍ନ ଅଛି?
କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ପ୍ରଭୁଜୀ, ଭଗବାନ ତ ହଉଛନ୍ତି ସବୁ କିଛି, ମାନେ ଜୀବନର ଲକ୍ଷ୍ୟ ହଉଛି କି ଭଗବତ ପ୍ରାପ୍ତି। ତାହେଲେ ଆମେ ଯୋଉ କୌଣସି ଜବ୍ ବି କଲେ ଭଗବାନଙ୍କୁ ତ ଡାକିପାରିବା, ଯୋଉଥିରେ କି ଆମକୁ ସମୟ ମିଳିପାରିବ, ଯେମିତି ଆମେ ଭଗବାନଙ୍କୁ ସେବା କରିପାରିବା। କିନ୍ତୁ ଲୋକମାନେ କାହିଁକି ଚାହାନ୍ତି କି ଏ ଜବ୍ କରିବା ପାଇଁ, ମାନେ ସେମାନେ ଗୋଟେ ଲକ୍ଷ୍ୟ ଥାଏ କି ମୁଁ OAS ପାଇବି, କିନ୍ତୁ ମୁଁ ଅଲଗା କିଛି ଜବ୍ କରିବିନି। କଣ ପାଇଁ କି ସେଇ ଲକ୍ଷ୍ୟଟା? ଯେହେତୁ ଜୀବନ ତ ଲକ୍ଷ୍ୟ, ସେମାନେ ଭକ୍ତି ବି କରନ୍ତି, ଜୀବନ ତ ଲକ୍ଷ୍ୟ ଥାଏ ଭଗବାନ କୃଷ୍ଣ ପ୍ରାପ୍ତି, ତଥାପି ସେମାନଙ୍କ ଲକ୍ଷ୍ୟ ପୁଣି କାହିଁକି ଥାଏ କି ସେମାନେ OAS ପାଇବେ ଆଉ ଅଲଗା କିଛି ଜବ୍ ବି କରିବେନି?
ଦେଖନ୍ତୁ, ଆମ ସମସ୍ତଙ୍କର ମେଟେରିଆଲ ମୋଟିଭେସନ ଅଛି, କିନ୍ତୁ ଆମେ ଆଜି ଶୁଣିଲେ କି ଆମକୁ ମେଟେରିଆଲ ଜିନିଷକୁ ସ୍ପିରିଚୁଆଲାଇଜ କରିବାର ଅଛି। ମନା କରାଯାଏନି କୌଣସି ଜବ୍ ନ କରିବା ପାଇଁ, ବଡ ଜବ୍ ନ କରିବା ପାଇଁ, କିନ୍ତୁ ଜବ୍ କରିବା ପାଇଁ ମନା କରାଯାଏ। ଚାରିଟି ଯୋଉ ନିୟମ ଅଛି, ଚାରିଟି ନିୟମକୁ କମ୍ପ୍ଲାଏ କରୁଥିବ। ଯଦି ଜଣେ OAS କି IAS ହେଇକି ଦୁର୍ନୀତିରେ ପଶି ଯାଉଥିବ, ସେ ଜବ୍ କରିବାର ନାହିଁ। ତେଣୁ ଚାରିଟି ନିୟମ ଯୋଉ ଅଛି ତାକୁ ଆମେ ପାଳନ କରିକି ଆମେ ଜବ୍ କରିପାରିବା, ଯେତେ ହାଇ କ୍ଲାସ ଜବ୍ କରିପାରିବା, ଯେତେ ଆଡମିନିଷ୍ଟ୍ରେଟିଭ ପୋଷ୍ଟ ହେଲା, ଯାହା ବି କରିପାରିବା, ଯେତେ ଭଲ ଜବ୍ କରିପାରିବା। କିନ୍ତୁ ଆମକୁ ସେବା କରିବାର ପ୍ରବଣତା ବି ବଢେଇବାର ଅଛି। ଯୋଉମାନେ କେବଳ ଭଲ ଜବ୍ କରିବା ପାଇଁ ଚାହାନ୍ତି, ହେଲା, ସେମାନେ କଣ କରନ୍ତି, ଭଗବାନଙ୍କ ନାଁ ନେଇଯାଆନ୍ତି, କିନ୍ତୁ ଭୋଗ କରିବା ପାଇଁ ଚାହାନ୍ତି ଗୁଡନେସ୍, ମାନେ ସତ୍ୟ ଗୁଣରେ ରହିକି ଭୋଗ କରିବା ପାଇଁ ଚାହାନ୍ତି। ସେମିତି କରିବାର ନାହିଁ। ଭୌତିକ କାମନା ଥାଏ ଭିତରେ କି ନାଇଁ ମୁଁ ଯଦି ଚାକିରି କରିବି, ଭଲ ଚାକିରି କରିବି। କେବେ ଏମିତି କାମନା ଆସିବନି ମୁଁ ଯଦି ଭଲ ଚାକିରି କରିବି, ମୁଁ ପ୍ରାୟ ଦିନର 4 ଘଣ୍ଟା 5 ଘଣ୍ଟା କେବଳ କୃଷ୍ଣଙ୍କର ଭଜନ କରିବି, ଭାଗବତମ ପଢିବି, କି ଭଗବାନଙ୍କ ବିଷୟରେ ଅନ୍ୟକୁ କହିବି, ଏଇଟା ଆସିବନି କେବେ। ତେଣୁ ଆମେ ଯେତେବେଳେ ଗୋଟେ ଷ୍ଟିକ୍ କରିକି ରହିଯାଉଛେ ଗୋଟେ ପଏଣ୍ଟ, ନାଇଁ ମତେ ଏଇ ଚାକିରି ଦରକାର ଦରକାର ଦରକାର, ଆମେ କାହା ଉପରେ ନିର୍ଭର କଲେ?
କର୍ମର ଫଳ ଉପରେ ନିର୍ଭର, କର୍ମ ବି କରିନି, +2 ପଢିଥିବ, ସେ ଭାବିଥିବ କି ନାଇଁ, ମୁଁ ଗୋଟେ ବଡ ଚାକିରିଟେ କରିବି, IAS ହେବି, ମୁଁ ଗଲା ବେଳକୁ ମୋ କାରରେ ନାଲି ବତି, ନୀଳ ବତି, ଯାହା ବି ବତି ଅଛି ଲାଗିବ, ହେଲା, ମୁଁ ଏତେ ଫାସିଲିଟି ମିଳିବ, ସବୁ ମିଳିବ। ତ ସେଟା କଣ ମାନେ ବହୁତ କଣ ଏଟା କହନ୍ତି ପ୍ରପଞ୍ଚ ମାନେ ଛଳନା କରିକି ଭଗବାନଙ୍କ ନାଁରେ ଆମେ ଭୋଗ କରିବା ପାଇଁ ଚାହାନ୍ତି, ଫସିଯାଆନ୍ତି। ତେଣୁ ସମସ୍ତେ ସେଥିପାଇଁ ମୁଁ ଏନକରେଜ କରେ, ସମସ୍ତଙ୍କୁ ଭଲ ଚାକିରି କରିବାର ଅଛି, ବହୁତ ପଇସା କମାଇବାର ଅଛି, ତାକି ଭଗବାନଙ୍କର କୃଷ୍ଣଙ୍କର ବହୁତ ସେବା ଆମେ କରିପାରିବା। କେମିତି ସେବା କରିପାରିବା କହିଲି, ପ୍ରାଣେ ଅର୍ଥେ ଧିୟା ବାଚା, ପ୍ରାଣ ଦେଇକି ଯଦି କରିପାରିବା ତାହେଲେ ଭଲ ଅଛି। ନିଜ କଥା ମାଧ୍ୟମରେ ଅନ୍ୟକୁ ଇନ୍ସପାୟାର କରିପାରିବା, ଜଣଙ୍କୁ ମାଳା ନେଇକି ଜପ କରିବା ପାଇଁ, ସେଟା ବି ଭଲ ଅଛି। ଧିୟା ବାଚା ଅର୍ଥେ, ଅର୍ଥେ ମାନେ ମୋ ପାଖରେ କିଛି ନାହିଁ, ମାସକୁ ମାସ ମୁଁ ଭଗବାନ କୃଷ୍ଣଙ୍କର ସେବା ପାଇଁ ପଇସା ବି ଦେବି, ତେଣୁ ଭଗବାନ ଆପଣ ନିଅନ୍ତୁ, ଭକ୍ତମାନେ ଆପଣ ନିଅନ୍ତୁ, ସାଧୁ ସେବା କରିବି, ବୈଷ୍ଣବ ସେବା କରିବି, ମୁଁ କରିବି, ମୋ ପାଖରେ ବହୁତ ପଇସା ଅଛି, ମୁଁ କରିବି, ଏଥିରେ କଣ ଅସୁବିଧା ଅଛି? ସେମିତି କରିବା, ସେତିକି ଇଣ୍ଟେନ୍ସିଟି ରଖିକି ମତେ ଭଲ ପାଠ ପଢିବାର ଅଛି, ଭଗବାନ ପ୍ରାକ୍ଟିକାଲି ହେଲ୍ପ କରିବେ, ପ୍ରାକ୍ଟିକାଲି ହେଲ୍ପ କରିବେ। ଜଣଙ୍କର ଉଦ୍ଦେଶ୍ୟ ଦେଖିକି ଭଗବାନ ସାହାଯ୍ୟ କରନ୍ତି। ସେଥିପାଇଁ କହିଲେ Krishna sees intention more than action. ଯଦି ସେଇଭଳିଆ ଉଦ୍ଦେଶ୍ୟ ନାହିଁ ତାହେଲେ କିଛି ମେଟେରିଆଲ ମୋଟିଭେସନ ଅଛି, ସେଥିପାଇଁ ସେ ଜିଦ୍ ଧରି ବସନ୍ତି, କାହିଁକି ମୋର OAS ହଉନି, କାହିଁକି IAS ହଉନି। ତ କର୍ମର ପ୍ରାଧାନ୍ୟତା ବି ଅଛି ନା, ଆମେ ଶୁଦ୍ଧ ଭକ୍ତି କରୁନୁ। ବୁଝିଲେ ମାତାଜୀ? ସିମ୍ପଲ ମାତାଜୀ, କଣ ତମର ପ୍ରଶ୍ନ ଅଛି? ଓକେ, ଆଉ କାହାର କିଛି ପ୍ରଶ୍ନ ଅଛି କି? ଓକେ, ଯଦି କାହାର କିଛି ପ୍ରଶ୍ନ ନାହିଁ ଆମେ ଏଇଠି ରହିବା। ସମୟ ଟିକେ ନେଇଗଲି, 7:10 ହେଇଗଲାଣି। ସମସ୍ତଙ୍କୁ ପୁନଃ ବିଶେଷ ଧନ୍ୟବାଦ। ଆଜି ଆମେ 10 ଦିନରେ ପହଞ୍ଚିଛେ। ଆଉ ସମସ୍ତେ ନିଜର ଭକ୍ତିକୁ ଆହୁରି ଇଣ୍ଟେନ୍ସିଫାଏ କରନ୍ତୁ, ନିଜର ସମସ୍ତେ ନିଜର ଭକ୍ତିକୁ ଇଣ୍ଟେନ୍ସିଫାଏ କରନ୍ତୁ, ଆଉ ସମସ୍ତେ ନିଜର ଯୋଉ ମୋଟିଭେସନ ଅଛି ଭକ୍ତି କରିବା ପାଇଁ ତାକୁ ରିଫାଇନ କରନ୍ତୁ, ଫାଇନ ଟ୍ୟୁନ କରନ୍ତୁ, ତାକି ଆମେ ଭଗବାନଙ୍କର ଚରଣ କମଳକୁ ଶୀଘ୍ରାତି ଶୀଘ୍ର ପ୍ରାପ୍ତ କରିପାରିବା। ଠିକ ଅଛି, ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ, ଜୟ ଗୌର ପ୍ରେମାନନ୍ଦ, ହରି ହରି ବୋଲ, ହରେ କୃଷ୍ଣ।